ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଧାତୁ ଓ ଅଧାତୁ ବିଷୟରେ ପଢ଼ିବା। ଏଠି ଆମେ ଖାର ସହିତ ପ୍ରତିକ୍ରିୟା ଦେଖିବା। ତ ତୁମ ପାଇଁ କାମ 4.14, ପରୀକ୍ଷା 14 ଦେଖିବା। ଆବଶ୍ୟକ ଜିନିଷ କ'ଣ ହେଲା? ପରୀକ୍ଷା ନଳୀ ତିନୋଟି, ସ୍ପିରିଟ୍ ବତି ଆଉ ଦିଆସିଲି, ପରୀକ୍ଷା ନଳୀ stand, test tube holder, sodium hydroxide ଖଣ୍ଡ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଖଣ୍ଡ ଥିବା ବୋତଲ, ଦସ୍ତା ଖଣ୍ଡ, ଟିଣ ଖଣ୍ଡ, ଆଲୁମିନିୟମ ତାର କିମ୍ବା ପାତ, ଯେଉଁଟାରେ କି ଛୋଟ ଛୋଟ ଖଣ୍ଡ ନେବା। ତାପରେ ଏବେ ଦେଖିବା ପରୀକ୍ଷା ପଦ୍ଧତି। ଦେଖ, ପରୀକ୍ଷା ପଦ୍ଧତିରେ ଫାଷ୍ଟ କ'ଣ ଅଛି? ଗୋଟିଏ ପରୀକ୍ଷା ନଳୀରେ 5 ମିଲି ଜଳ ନେବା ଏବଂ ସେଥିରେ 3ରୁ 4ଟି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଖଣ୍ଡ ପ୍ଲାଷ୍ଟିକ୍ ଚାମଚ ସାହାଯ୍ୟରେ ପକାଇବା। ଗୋଟେ ପରୀକ୍ଷା ନଳୀରେ 5 ମିଲି ଜଳ ନେବା, ସେଥିରେ କ'ଣ 3ରୁ 4 ଖଣ୍ଡ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଖଣ୍ଡ ଚାମଚ ସାହାଯ୍ୟରେ ପକାଇବା। ପରୀକ୍ଷା ନଳୀକୁ ସାମାନ୍ୟ ଭାବେ ହଲେଇଲେ ବଟିକା ଗୁଡ଼ିକ ଦ୍ରବୀଭୂତ ହୋଇଯିବ। ଯେଉଁ ଜଳରେ ଆମେ ବଟିକା ଗୁଡ଼ା ପକାଇଥିବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଖଣ୍ଡ ଗୁଡ଼ିକ ପକାଇଥିବା, ଟିକେ ହଲେଇଲେ ସେଗୁଡ଼ା କ'ଣ ଜଳରେ ଦ୍ରବୀଭୂତ ହୋଇଯିବ। ଏହାଦ୍ୱାରା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ତିଆରି ହେଲା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ତିଆରି ହେଲା। ତାହାପରେ କ'ଣ କରିବା? ଛୋଟ ଦସ୍ତା ଖଣ୍ଡ ଏଥିରେ ପକାଇ ମିଶ୍ରଣକୁ ଭଲ ଭାବେ ଉତ୍ତପ୍ତ କର ଏବଂ ପରୀକ୍ଷା ନଳୀ ମୁହଁରେ ଜଳନ୍ତା ଦିଆସିଲି କାଠିଏ ଦେଖାଅ। ପପ୍ ଶବ୍ଦ ହେଲା କି ନାହିଁ ଖାତାରେ ଲେଖ। ପୂର୍ବ ପରୀକ୍ଷା ଭଳି ଏଥିରେ ମଧ୍ୟ କ'ଣ ଗୋଟେ ଜଳନ୍ତା ଦିଆସିଲି କାଠିକୁ ନେବ, ତାପରେ ପପ୍ ଶବ୍ଦ ହେଲା କି ନାହିଁ ତାକୁ ଖାତାରେ ଟିପି ରଖ। ଦ୍ୱିତୀୟ ପରୀକ୍ଷା ନଳୀରେ ପ୍ରଥମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ପ୍ରସ୍ତୁତ କର। ତାପରେ ମିଶ୍ରଣରେ ଏକ ଛୋଟ କ'ଣ ଆଲୁମିନିୟମ ଖଣ୍ଡ ପକାଅ। ସେଥିରେ ଦସ୍ତା ଖଣ୍ଡ ପକାଇଥିଲେ, ଏବେ ପୁଣି ଆଲୁମିନିୟମ ଖଣ୍ଡ ପକାଅ। ଭଲ ରୂପେ ଉତ୍ତପ୍ତ କର ଏବଂ ପରୀକ୍ଷା ନଳୀ ମୁହଁରେ ଜଳନ୍ତା ଦିଆସିଲି କାଠିଟିଏ ଦେଖାଅ। ପପ୍ ଶବ୍ଦ ହେଲା କି ନାହିଁ ଖାତାରେ ଲେଖି ରଖ। ସେମିତି ତୃତୀୟ ପରୀକ୍ଷା ନଳୀରେ କ'ଣ କରିବା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ପ୍ରସ୍ତୁତ କରିବା। ତାପରେ ସେ ମିଶ୍ରଣରେ ଛୋଟ ଟିଣ ଖଣ୍ଡେ ପକାଇବା। ତାପରେ ତାକୁ ଉତ୍ତପ୍ତ କରିବା ଆଉ ତାପରେ ଜଳନ୍ତା ଦିଆସିଲି କାଠି ଆଣିକି ତା ପରୀକ୍ଷା ନଳୀର ମୁହଁରେ ଦେଖାଇବା। ଲକ୍ଷ୍ୟ କରିବା କି ପପ୍ ଶବ୍ଦ ହେଲା କି ନାହିଁ। ସେମିତି ତୃତୀୟ ପରୀକ୍ଷା ନଳୀରେ ପ୍ରଥମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ପ୍ରସ୍ତୁତ କରିବା। ତାପରେ କ'ଣ ଛୋଟ ଟିଣ ଖଣ୍ଡେ ପକାଇ ଭଲ ରୂପେ ଉତ୍ତପ୍ତ କରିବା ଆଉ ଗୋଟେ ଜଳନ୍ତା ଦିଆସିଲି ଆଣିକି ଦେଖିବା, ପପ୍ ଶବ୍ଦ ହେଲା କି ନାହିଁ କି ଲକ୍ଷ୍ୟ କରିବା। ଏଠି ଆମେ ସାବଧାନତା ଅବଲମ୍ବନ କରିବାକୁ ହେବ। କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବଟିକାକୁ ହାତରେ ଧରିଲେ ଚର୍ମ ଓ ମାଂସ କ୍ଷତ ହୋଇପାରେ, ତେଣୁ ପ୍ଲାଷ୍ଟିକ୍ ଚାମଚରେ ବୋତଲରୁ ବାହାର କରିବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁ ବୋତଲରେ ରଖାହେଉଛି, ଆମେ ତାକୁ ଡାଇରେକ୍ଟ ହାତରେ ଧରିବାନି, ପ୍ଲାଷ୍ଟିକ୍ ଚାମଚରେ ବୋତଲରୁ ବାହାର କରିପାରିବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବୋତଲକୁ ଖୋଲା ରଖିଲେ ପ୍ରଥମତଃ ବାୟୁରୁ କାର୍ବନ ଡାଇଅକ୍ସାଇଡ଼୍ ସହିତ ପ୍ରତିକ୍ରିୟା କରି ସୋଡ଼ିୟମ୍ କାର୍ବୋନେଟ୍ରେ ପରିଣତ ହେବ ଏବଂ ଦ୍ୱିତୀୟତଃ ବାୟୁରୁ ଜଳକଣା ଶୋଷି ପାତିଆ ହୋଇଯିବ। ତେଣୁ ଆମେ ତାକୁ ଖୋଲା ବାୟୁରେ ରଖିବା ନାହିଁ। ଟେଷ୍ଟ ଟ୍ୟୁବ୍ ଗୁଡ଼ିକ ଉତ୍ତପ୍ତ ବେଳେ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ଧରିକି ଆମେ ତାକୁ ଉତ୍ତପ୍ତ କରିବା। ଏବେ ଦେଖିବା ପରୀକ୍ଷା ଲବ୍ଧ ତଥ୍ୟ। ତିନୋଟି ଯାକ ପରୀକ୍ଷା ନଳୀରେ ପପ୍ ଶବ୍ଦ ସୃଷ୍ଟି ହେଲା। କାହିଁକି ସୃଷ୍ଟି ହେଲା? ଦେଖ, ଆମେ ଏହି ସିଦ୍ଧାନ୍ତରେ ଏଠି ଉପନୀତ ହେବା ଯେ କେତେକ ଧାତୁ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟରେ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ୍ ସୃଷ୍ଟି ହୁଏ। ଉକ୍ତ ହାଇଡ୍ରୋଜେନ୍ର ଦହନ ଯୋଗୁଁ କ'ଣ ପପ୍ ଶବ୍ଦ ସୃଷ୍ଟି ହୁଏ। ଦୃଷ୍ଟାନ୍ତ 14 ହେଲା, ବିଭିନ୍ନ ପରୀକ୍ଷାରୁ ଜଣାଅଛି ଯେ ଧାତୁ ଓ ଖାର ମଧ୍ୟରେ ପ୍ରତିକ୍ରିୟା ସଂଘଟିତ ଅତି ଜଟିଳ, ତେଣୁ ବିଦ୍ୟାଳୟ ସ୍ତରରେ ଏହା ଆଲୋଚନା ସମ୍ଭବ ନୁହେଁ।